ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to my channel. ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ। ମୁଁ ଆସିଥିଲି ଢେଙ୍କାନାଳ ଭାଇଙ୍କ ସହିତ। ଢେଙ୍କାନାଳରେ ମୋର କିଛି କାମ ଥିଲା, ତ କାମ ସାରି ଆମେ ଘରକୁ ଫେରୁଥିଲୁ। ଘରକୁ ଫେରୁଥିବା ରାସ୍ତାରେ ଆମେ ଦେଖିଲୁ ବହୁତ ସାରା କାଉଡ଼ିଆ, ବହୁତ ସାରା ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖରାଙ୍କ ବିଜୟସ୍ଥଳୀକୁ, ଯାହାକି ଢେଙ୍କାନାଳରେ ଅବସ୍ଥିତ କପିଳାସ ମନ୍ଦିରକୁ, ବାବା ଚନ୍ଦ୍ରଶେଖରଙ୍କ ପୀଠ, ଯାହାକି ଓଡ଼ିଶାରେ ଏହାକୁ ଦ୍ୱିତୀୟ କୈଳାସ ନାମରେ ସୁପରିଚିତ କରାଯାଇଛି। ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ ମନ୍ଦିର ସାମ୍ନାରେ କେମିତି ଲୋକମାନଙ୍କର ଭିଡ଼ ଜମା ହେଇଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି। ଆପଣ ଦେଖିପାରୁଥିବେ, ଓଡ଼ିଶାର ଏହି ସୁପରିଚିତ ମନ୍ଦିର କପିଳାସ ପୀଠକୁ ବିଭିନ୍ନ ବିଭିନ୍ନ ସ୍ଥାନରୁ ଲୋକମାନେ ପାଣି ଢାଳିବା ପାଇଁ ଆସିଛନ୍ତି। ଯେମିତିକି ବରଗଡ଼ରୁ, ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି, କଟକର ବିଭିନ୍ନ ସ୍ଥାନରୁ ମଧ୍ୟ ଆସିଛନ୍ତି, ଜଗତସିଂହପୁରରୁ ମଧ୍ୟ ଆସିଛନ୍ତି, ଟାଙ୍ଗିଚୌଦ୍ୱାର ବ୍ଲକରୁ ମଧ୍ୟ ଆସିଛନ୍ତି ଏଠାରେ ପାଣି ଢାଳିବା ପାଇଁ। ଯେତେ ଜଣ ଶ୍ରଦ୍ଧାଳୁ ଭକ୍ତ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚୟ ମହାଦେବ ପୂରଣ କରିବେ।
ଭାଇ, କି ଭିଡ଼! ମାନେ କପିଳାସ ପୁରା ଲାଇନ ନା, ପୁରା ଲାଇନ ଲାଗିଛନ୍ତି।
ଏହି ପବିତ୍ର ଶ୍ରାବଣ ମାସରେ ଆପଣମାନେ କେଉଁଠାକୁ ଯାଉଛନ୍ତି ପାଣି ଢାଳିବା ପାଇଁ, କେଉଁ ମନ୍ଦିରକୁ ଯାଉଛନ୍ତି କାଉଡ଼ି ଭାର ନେଇ, ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବଂ ଯେଉଁମାନେ କପିଳାସକୁ ଆସୁଛନ୍ତି, ବାବା ଚନ୍ଦ୍ରଶେଖରଙ୍କ ପୀଠକୁ ଆସୁଛନ୍ତି ପାଣି ଢାଳିବା ପାଇଁ ବା ଆସିକି ଯାଇ ଅଛନ୍ତି ପାଣି ଢାଳିକି, ତ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ ଓମ୍ ଚନ୍ଦ୍ରଶେଖରାୟ ନମଃ।
କଟକରୁ ଆଇଛନ୍ତି ଏଇଟା।
ଏତେ ସବୁ ଜାମ୍। ଟ୍ରକ୍ ଆଉ ଆଗରେ ତ ବସ୍ ବି
ମାନେ ବାଉଁଶରେ ବି ଜାଗା ନାହିଁ, ଏତେ କଳସ ଯୋଉ ବାହୁଙ୍ଗି ନା, ବାପରେ ବାପ, ବାପରେ ବାପ, ଲୋକ!
ଦେଖିପାରୁଥିବେ ସାଙ୍ଗମାନେ, ଯେମିତିକି ମୁଁ କହିଲି, ବିଲକୁଲ ଜାଗା ହିଁ ନାହିଁ। ଷ୍ଟାଣ୍ଡ ଏତେ ଭର୍ତ୍ତି ହେଇଯାଇଛି, ଦେବାଲ ମାନଙ୍କରେ ବି ଥୁଆ ହେଇଛି। ସେପଟେ ଗୋଟେ ସ୍କୁଲଟେ ଅଛି, ସେଠି ବି ଲୋକ କାଉଡ଼ିଆ ଶ୍ରଦ୍ଧାଳୁମାନେ ସେଠିକି ଯାଉଛନ୍ତି। ଏପଟେ ଦେଖନ୍ତୁ, ଗୋଟେ ବଡ଼ ଖୋଲା ପଡ଼ିଆରେ ମଧ୍ୟ ଯାଉଛନ୍ତି। ତ ସେଠି ଦେବାଲରେ ଏତେ ସାରା ଭର୍ତ୍ତି ହେଇଛି କାଉଡ଼ି, ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଆଉ ବାଟରେ ମଧ୍ୟ ଷ୍ଟାଣ୍ଡ ତାଙ୍କ ପାଇଁ ହେଇଛି, ସହାୟକ କେନ୍ଦ୍ର ଗୁଡ଼ିକ ମଧ୍ୟ ଖୋଲିଛି। ଯେଉଁ ସାୱାର ସିଷ୍ଟମ୍ ହେଇଛି, ସେମାନେ ଆରାମସେ ଗାଧେଇ ପାରିବେ। ସେଇଠୁ ପୁଣି କାଉଡ଼ି ଧରି ଯିବେ। କଟକର ତ ପ୍ରାୟ ଜାଗାରୁ ଆସିଛନ୍ତି ସହାୟକ କେନ୍ଦ୍ର, ଯାହାକି ସେମାନେ ମାଗଣାରେ କାଉଡ଼ିଆ ଭକ୍ତମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆପଣ ଦେଖିପାରୁଥିବେ, ଢେଙ୍କାନାଳ ଟାଉନରୁ ମଧ୍ୟ କେତେକ ସହାୟକ କେନ୍ଦ୍ର ଆସିଛନ୍ତି, ଯାହାକି ସେମାନେ ବି ମଧ୍ୟ ଖାଇବା ବାଣ୍ଟୁଛନ୍ତି। ଦେଖିପାରୁଥିବେ, ତୁଳସୀପୁରରୁ ଆସିଛନ୍ତି, କଟକରୁ ତ ପ୍ରାୟ ଆସିଛନ୍ତି ମହାସଂଘ ଗୋଷ୍ଠୀ।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାରେ। ତ ଏତେ ସଂଖ୍ୟାରେ ଭିଡ଼ ହୋଇଥିଲା ଯେ ଆମେ ମନ୍ଦିର ଭିତରକୁ ଗଲୁ ବି ନାହିଁ, କାରଣ ପାହାଚରେ ଯିବା ତ ସମ୍ଭବ ନଥିଲା। ତ ଆମେ ଗାଡ଼ିରେ ବି ଗଲୁନି, କାହିଁକିନା ଆମକୁ ଘରକୁ ଯିବାର ଥିଲା। ଆମେ ଅଲରେଡ଼ି ବହୁତ ସକାଳୁ ଆସିଥିଲୁ, ତ ଆମେ ଘର ପାଇଁ ବାହାରିକି ଯାଇଥାନ୍ତୁ। ତ ଭାଇ କହିଲେ, ଏତେ ବାଟ ଆସିଛେ ଯେହେତୁ କପିଳାସ ମନ୍ଦିର ନ ଗଲେ ନାହିଁ, କପିଳାସର ସାଇନ୍ସ ପାର୍କ ବୁଲି ଦେଇକି ଯିବା। ତ ଆମେ ସାଇନ୍ସ ପାର୍କ ଏହାପରେ ବୁଲିବାକୁ ଗଲୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କପିଳାସର ସାଇନ୍ସ ପାର୍କ, ପ୍ରାଣୀ ଉଦ୍ୟାନ। ତ ଏଇ ଭିଡ଼ିଓକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମସ୍ତେ ଭଲ ପାଇବା ଦେଇଥାନ୍ତୁ। ଏମିତି ଆପଣମାନେ ଭଲ ପାଇବା ଦେଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।